ଭିନ୍ ଭିନ୍ କ୍ଷେତ୍ରନେ ବିକାଶ ଦିଗେ ଆଗକେ ବଢୁଥିବା ରାଇଜ ହିସାବେ ଜନାଶୁନା ଆମର ଓଡ଼ିଶା। ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ବାକିର ବହୁତଟେ କ୍ଷେତ୍ରନେ ବହୁତ ଭଲ କାମ କରି କରି ସାରା ଦେଶ ଲାଗି ଉଦାହରଣ ପ୍ରସ୍ତୁତ କରିଛେ ଆମର ରାଇଜ। ଇହାଦେ ସେନେ ଯୋଡ଼ି ହେଉଛେ ନୂଆ ଗୁଟେ ଐତିହାସିକ ପଦକ୍ଷେପ। ଆମର ସରକାର ଆମର ଜୀବନକେ ଦେଉଛନ୍ ଗୁଟେ ନୂଆ ଦିକ୍, ଯେନ୍ଟା ଆମର ଜୀବନକେ ଏକା ବଦଲେଇ ଦେବା, ଭରି ଦେବା ନୂଆ ସମ୍ଭାବନା, ବଢ଼େଇ ଦେବା ଜୀବନ ଧାରଣର ମାନ। ଯେନ୍ଥିର୍ ଲାଗି ଖାଲି ଓଡ଼ିଶାବାସୀ ନାଇଁସି, ସମୃଦ୍ଧିର ଶିଖରକେ ଛିଁବା ଆମର ରାଇଜ ଓଡ଼ିଶା। ଆର୍ ସେଟା ହେଉଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ। ଲକ୍ଷ୍ମୀ ମାଧ୍ୟମରେ ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳ ସାଙ୍ଗେ ପୁରା ଓଡ଼ିଶାବାସୀ ପାଇବେ ଅନ୍ତର୍ଜାତୀୟ ମାନର ବସ୍ ସେବା। ଇଟା ଖାଲି ଲୋକଙ୍କର ଯିବାର ଆଇବାର ଥି ସୁବିଧା ହେବା ହେଟା ନାଇଁସି, ଓଡ଼ିଶାର ଲୋକଙ୍କର ଜୀବନରେ ଭରିଦେବା ସ୍ୱତନ୍ତ୍ରତା, ପ୍ରଗତି ଆର୍ ଆଣିଦେବା ଆର୍ଥିକ ଆର୍ ସାମାଜିକ ଉନ୍ନତି। ଲକ୍ଷ୍ମୀ ବସ୍ ରାଜ୍ୟର ପ୍ରତିଟା ପଞ୍ଚାୟତକେ ବ୍ଲକ ସାଙ୍ଗେ ଆର୍ ବ୍ଲକକେ ଜିଲ୍ଲା ସାଙ୍ଗେ ଜୁଡ଼ବା। ନିର୍ଦ୍ଧାରିତ ସମୟାନେ ଲୋକଙ୍କର ସୁବିଧାନେ ବସ୍ ଯା ଆସ କରବା। ସବୁନୁ ବଡ଼ କଥା ହେଉଛେ ଯେ ସାଧାରଣ ଲୋକଟେକର କଥାକେ ମନ ଭିତରେ ରଖିକରି ଆମର ସରକାର ବସ୍ ଭଡ଼ା ବି ଲୋକ ଦେଇ ପାରଲା ବାଗିର ଏକା ରଖିଛନ୍। ଲକ୍ଷ୍ମୀ ବସ୍କେ ଠିକ୍ ସେ ଚଲାବାର ଲାଗି ଜିଲ୍ଲାମାନଙ୍କର ବରିଷ୍ଠ କର୍ମଚାରୀମାନଙ୍କୁ ଭାରତର ସବୁନୁ ଭଲ ଟ୍ରାଫିକ ତାଲିମ ଅନୁଷ୍ଠାନରେ ଦିଆଯାଇଛେ ଟ୍ରେନିଂ। ଆଏଜ୍ କଳାହାଣ୍ଡି ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ। ନୂଆ ଓଡ଼ିଶାର ନିର୍ମାତା ସମକର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ କଳାହାଣ୍ଡି ଜିଲ୍ଲାନେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରୁଛନ୍। ଏଥର ଗାଁ ଗାଁର ସବୁ ଲୋକବାକ ସୁବିଧାନେ ଯା ଆସ କରିପାରବେ। ସମକର ଜୀବନକେ ଆହୁରି ସହଜ, ସୁନ୍ଦର ଆର୍ ସୁଖଦ କରିଦେବା ଲକ୍ଷ୍ମୀ ବସ୍। ସମକର ସାଥୀ ଆର୍ ସାରଥୀ ସାଜବା ଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ।